ଝିଅ ବୋହୂ। ଏ ତମେ କଣ ସତରେ ଗୋପପୁରରୁ ଆସିଛ?
ଇନ୍ଦ୍ରମହଲର ଝିଅ ରେଶମା।
ତମେ କଣ ସତ କହୁଛ? କାଇଁ ମତେ ତ ଲାଗୁନି ତମେ ସେ ଗୋପପୁର ଝିଅ ବୋହୂ ଭଳିଆ। ଆରେ ପୁଅ, ଦେଖିଆ ସେଇ ଗୋପ ଝିଅ ତୋତେ ପଚାରିବା ଆଜି ଆଉ। ନହେଲେ ତମ ଭିତର ଘରେ ଆଜି ହାତ ମାରିଦେବି, ଟିକେ ବାଗେଇକି ଥୋଇଲୁ। ଆରେ ପୁଅ, ଦେଖିଲୁ କେତେ ଭାଇ ଠିଆ ହେଇଗଲେ। ଆଗ ବଢିଆ ବାଗେଇକିନା ଟିକେ ରୋମାନ୍ସଟା ହଉ, ତାପରେ ତାଙ୍କ କଥା ବୁଝିବା ନା। ଆଉ ଆଗ ଭାଇମାନଙ୍କ କଥା ବୁଝିବା। କିଲୋ ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି, କିଲୋ ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି, ପାର କରିବା କଥା ବୋଲି ମନେ ଭାବିଥିଲି। ମୁଁ ଫସିଗଲି ଫସିଗଲି ଏକ ଡାକରେ। ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଅପରୂପ ନାରୀ ଦେଖିଅଛି ଯଦି ଏ ଗୋପ ଗାଁରେ, ମାରିଦେଲେ ସିଟି ଦେବେ ଆଖି ଟିକି ମୋ ଡଙ୍ଗାରେ। ମୁଁ ଫସିଗଲି ଫସିଗଲି ଏକ ଡାକରେ। ଏ ପାଗଳ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ବାବୁରେ, ତେଣୁକରି ଏଠି ଆମର ଜଗନ୍ନାଥ ଦାସ ପଦେ କହିଲେ, କଣ କହିଲେ ଜାଣିଛ ନା? ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁକରି ଆଜ୍ଞା ଇଏ ବହୁ ଜନ୍ମ ତପସ୍ୟା କରି ଏ ଗୋପପୁରରେ ଆଜ୍ଞା ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ମଧ୍ୟ ଆଜି ହରିବ କିଲୋ ଯେବେ ଗୋପପୁରେ ଘର ଆଲୋ ଯେବେ ଗୋପପୁରେ ଘର, ଆଉ ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ମଧ୍ୟେ ରାଧିକା ଅଛି ସତ୍ୱର ସଖୀ। ଆଜ୍ଞା ଦିବା 9ଟା ପର୍ଯ୍ୟନ୍ତ ଯମୁନାର ପାଣି ଗୋକ୍ଷୀର ବର୍ଣ୍ଣ ହୁଅଇ। ଆଜ୍ଞା ଦିବା 9ଟା ପର୍ଯ୍ୟନ୍ତ ଯମୁନାର ପାଣି ଗୋକ୍ଷୀର ବର୍ଣ୍ଣ ହୁଅଇ। ଆଉ ଏହାର କାରଣ ବୁଝାଇ କହିଲେ।
ନାଉରୀ ଘର ପୁଅ କହିଲା, ନଅଟା ଯାକେ କ୍ଷୀର ଭଳି ପାଣିଟା ରହୁଛି ନାଇଁ, କ୍ଷୀର ବର୍ଣ୍ଣ ମାନେ କ୍ଷୀର ହଉଛି ଧଳା, ତେଣୁକରି ପାଣିଟା ବି ଧଳା ନାଇଁ?
ହଁ, ଯମୁନା ପାଣି।
ହଁ, କାହିଁକି ହଉଛି ତା କାରଣ ତତେ କହିବି ନା ଆଉ।
ଶୁଣି ଦଉଛି।
ସେ ଖୁସି ଆଉ ନାହିଁ କୁଆଡ଼େ ହବ।
ମୁହଁ ଦେଖିଲେ ତ।
ଆଲୋ ସୁନ୍ଦରୀ ରାଧା, ଏ ସଜନୀ, ଏଟାକୁ ଦେଖିଦେଲେ ଟିକେ କଷ୍ଟ ଲାଗୁছে ବାଧା। ତ ଘଣ୍ଟି ପାଛିଡ଼ି ଦେବୁ, ଜାଣିଛୁ?
ହଉ ଦେଖିବା।
ତ ଘଣ୍ଟି ପାଛିଡ଼ି ଦେବେ ସବୁ ସଖୀ ମାନେ ମୋର। ହାୟ ହାୟ ରେ ସୁନ୍ଦରୀ ରାଧା, ତତେ ଟିକେ ଦେଖିଦେଲେ ସେ ବାବା। ହାୟ ହାୟ ରେ ସୁନ୍ଦରୀ ରାଧା, ତତେ ଟିକେ ଦେଖିଦେଲେ ଲାଗୁছে ବାବା। ଯାହା ପଚାରିଲେ ମତେ, ଯାହା ପଚାରିଲେ ମତେ, ଯାହା ପଚାରିଲୁ ମତେ, ଯାହା ପଚାରିଲୁ ମତେ, କହିଦେବ ରାଧିକା। ତତେ ଟିକେ ଦେଖିଦେଲେ ଲାଗୁছে ବାବା। ହାୟ ସୁନ୍ଦରୀ ରାଧା, ତତେ ଟିକେ ଦେଖିଦେଲେ ରେ କହୁଥିଲୁ ଚାମୁଣ୍ଡି ଦବୁ ନା, ଚାମୁଣ୍ଡି ବୁଗି କିଛି ଘରକୁ ତତେ ଟିକେ ଦେଖିଦେଲେ ରେ ତମ ଲାଗୁଛେ ବାବା। ଶୁଣ ଶୁଣ ଆଗ ତରାଇ ଯାହା ପଚାର ରହି ତତେ ଦେବୁ ବୁଲାଇ। କେଉଁ ପରିଆର ତତେ ଦେବି ବୁଝାଇ। ଏହିପରି ପାଣି ନୀଳଟିକ ମୋର ବର୍ଣ୍ଣ ଯେ ନୀଳ ଦେଖି ହେଲା ପ୍ରବାଳ। ଶୁଣ, ସ୍ତକିତ ହୋଇଣ ରହିଲେ ହେବ ଧଳା ପ୍ରବାଳ। ଆଜ୍ଞା।
ହଁ, ଆମେ ବୁଝିପାରିଲୁ, ହେଲା।
ଆଜ୍ଞା।
ଯାହା ଗାଇଲେ ଆମେ ବୁଝିପାରିଲୁ।
ଆଜ୍ଞା, ମୁଁ କହିବ।
ତା ଭିତରେ ଯାହା ସାରାଂଶ ଥିବ ଆମେ ସେଇ ଅନୁସାରେ ମାର୍କିଂ ଆପଣମାନଙ୍କର କରିବୁ।
ଆଜ୍ଞା।
ଆଉ କଥାକୁ ନେବାନି। ବର୍ତ୍ତମାନ ନାବେକରେ କେବଳ ହିଁ କଳି ହବ, ଢଗ ଆଦୌ ନାହିଁ, କଥା ବି ନାହିଁ। ତମ ଗୀତ ସରିଲା ପରେ ତାଙ୍କ ଗୀତ, ପୁଣି ତାଙ୍କ ଗୀତ ସରିଲା ପରେ ତମ ଗୀତ, ପୁରା ଧୁମଧାମ, ପୁରା ମାରିପିଟି, କିନ୍ତୁ କାହାଟେ ନୁଳା ବସିବନି ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବ।
ଆଜ୍ଞା। ଆଜ୍ଞା। ନାଉରି। ଆଜ୍ଞା। ଆଲୋ ସଜନୀ, ମୁଁ ପରା ଜଗତର ମାତା ହଉଛି ରାଧା ସୁନ୍ଦରୀ।
ଠେଲା ପେଲା ହବ, କଥା ନାହିଁ, କିଛି ନାହିଁ, ସିଧା।
ମୁଖ ଦେଖିଲେ ଦୁଃଖ ଲାଗୁଛି।
ଭାଷା ଜମା ଖରାପ କରିବନି। କେତେ ଭାଇ ଭଉଣୀ ବସିଛନ୍ତି ମୋର, ମା ଭଉଣୀ ବସିଛନ୍ତି। ଖାଲି ଯାହା କହିବ ଏ ନାଉରିକି କହିବ ଆଉ ତା ଘାଟ ବିଷୟରେ କହିବ। ହେଲା, ମାର ଘେଚେକା ଖାଇ।
ଗୋଟେ ମାଡ଼ରେ ଜୀବନ ମାଡ଼।
ଦେବି, ଛିଡି ପଡିବ।
ତୁମ